ଅଳଚ୍ଚିଆଗୁଡାଠାରେ ବହୁ ଆଡ଼ମ୍ବରରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ଆଧ୍ୟାତ୍ମିକ ଭକ୍ତି ଭାବନାରେ ଧୀରେ ଧୀରେ ଲୋକେ ନିଜକୁ ସମର୍ପିତ କରୁଥିବା ବିଶେଷ ଭାବରେ ଏବେ ଦେଖିବାକୁ ମିଳୁଛି। କେଉଁଠି ଗାୟତ୍ରୀ ମହାଯଜ୍ଞ ତ ଆଉ କେଉଁଠି କଳାକୃଷ୍ଣ ମହାଯଜ୍ଞ ହେଉଥିବା ବେଳେ ଗାଁମାନଙ୍କରେ ବହୁମାତ୍ରାରେ ହରିନାମ ସଂକୀର୍ତ୍ତନ, ଅଖଣ୍ଡ ନାମଯଜ୍ଞ ଦେଖିବାକୁ ମିଳୁଛି। ଠିକ୍ ସେହିପରି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ମଞ୍ଚଗାଁ ପଞ୍ଚାୟତର ଅଳଚ୍ଚିଆଗୁଡାଠାରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଶୁଭ କଳସ ଯାତ୍ରା କରି ମଣ୍ଡପରେ କଳସୀ ସ୍ଥାପନ କରାଯାଇଥିଲା। ଶହ ଶହ ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁମାନେ ଓ କଳସ ଯାତ୍ରା କରି ଅଳଚ୍ଚିଆଗୁଡା ପରିବେଶକୁ ବିମୋହିତ କରିଥିଲେ। ଘଣ୍ଟ ଘଣ୍ଟା ହୁଳୁହୁଳି ଶବ୍ଦରେ ପ୍ରକମ୍ପିତ ହୋଇଉଠିଥିଲା ସାରା ପରିବେଶ। ଅଳଚ୍ଚିଆଗୁଡା ଅଷ୍ଟପ୍ରହରୀ ନାମଯଜ୍ଞ କମିଟି ପକ୍ଷରୁ ଚଳିତ ବର୍ଷ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଥିଲା। ଆଖପାଖ ଅଞ୍ଚଳରୁ ବହୁ ସଂକୀର୍ତ୍ତନ ଦଳ ଆସି ଅଂଶଗ୍ରହଣ କରିଥିଲେ। ସମସ୍ତଙ୍କ ପାଇଁ ଅନ୍ନ ଭୋଗର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଶେଷରେ ବୁଧବାର ଦିନ ପୂର୍ଣ୍ଣାହୁତି, ନାମ ସମାପନ ଓ ନଗର କୀର୍ତ୍ତନ ପରେ ଅଷ୍ଟପ୍ରହରୀ ନାମଯଜ୍ଞ ଶେଷ ହୋଇଥିଲା।